ନବ ଦାସଙ୍କ ହତ୍ୟା ଅଭିଯୁକ୍ତ ଗୋପାଳ ଦାସ ଏବେ ଆତଙ୍କିତ। ତାଙ୍କୁ ଜେଲ୍ ଭିତରେ ମାରିଦେବାକୁ ଯୋଜନା କରାଯାଉଛି, ଏଭଳି ଆଶଙ୍କା ସେ କରିଛନ୍ତି। କିଏ ମାରିଦେବାକୁ ଯୋଜନା କରୁଛି ଓ କାହିଁକି କରୁଛି, ତାହା ତ ସେ କହିନାହାନ୍ତି। ଖାଲି ଏତିକି କହିଛନ୍ତି, ତାଙ୍କ ଜୀବନ ସୁରକ୍ଷିତ ନୁହେଁ। ଏଭଳି ଆଶଙ୍କା ଯେ ସତ ନ ହେବ, ସେକଥା କେହି କହିପାରିବେ ନାହିଁ। ଟିକେ ଫ୍ଲାସବ୍ୟାକକୁ ଯିବା। ଏମିତି ଜଣେ ପ୍ରଭାବଶାଳୀ ମନ୍ତ୍ରୀ ଥିଲେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ମମିତା ମେହେର ହତ୍ୟାକାଣ୍ଡରେ ତାଙ୍କର ସମ୍ପୃକ୍ତି ଥିବା ଅଭିଯୋଗ ହେଲା। ସେ ଘଟଣାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଯେଉଁଦିନ କୋର୍ଟରେ ହାଜର ହୋଇଥାନ୍ତେ, ବୟାନ ଦେଇଥାନ୍ତେ, ତାର ପୂର୍ବଦିନ ରାତିରେ ସେ ଆତ୍ମହତ୍ୟା କରିଦେଲେ। ତାଙ୍କ ପରିବାର ଲୋକେ ଆଜି ବି ଆତ୍ମହତ୍ୟାକୁ ମାନୁନାହାନ୍ତି। କିନ୍ତୁ ଏଥିରେ ସରକାରୀ ଦଳର ନେତା ଓ ମନ୍ତ୍ରୀଙ୍କ ଭୂମିକା ସନ୍ଦେହ ଘେରରେ ଥିବାରୁ ଘଟଣା ଚପିଗଲା। ଆଉ ଟିକେ ଦେଖିବା। ସମୀର ରଞ୍ଜନ ଦାସଙ୍କ ନାଁରେ ବହୁ ଅଭିଯୋଗ ଆସିଲା ପୁରୀ ଜିଲ୍ଲା ପରିଷଦ ସଦସ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ଘଟଣାକୁ ନେଇ। ସେ କହି ବି ଥିଲେ, ଚିଠି ବି ଲେଖିଥିଲେ, ଅନେକ ପ୍ରମାଣ ରଖିଥିଲେ। କିନ୍ତୁ ସେ ଘଟଣାକୁ ଏମିତି ଗୋଳିଆ କରିଦିଆଗଲା ଯେ ତାର ପତ୍ତା ମିଳୁନି। ମନ୍ତ୍ରୀ ଏବେ ଆଇନ ନଜରରେ ସୁନା ପୁଅ। ହଁ, ଲୋକେ ତ ତାଙ୍କୁ ସନ୍ଦେହ ଘେରରେ ଦେଖୁଛନ୍ତି, କିନ୍ତୁ ଆଇନ ନଜରରେ ସେ ଏବେ ସୁନା ପୁଅ। ଆଉ ଜଣେ ପୂର୍ବତନ ମନ୍ତ୍ରୀ ହେଲେ ପ୍ରତାପ ଜେନା। ତାଙ୍କ କଥାକୁ ଯଦି ଦେଖିବା, ମାହାଙ୍ଗା ଡବଲ ମର୍ଡର ଘଟଣାର ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳଙ୍କର ଦୁର୍ଘଟଣା ହୋଇଗଲା। ଆଉ ଏହି ଘଟଣାରେ ପ୍ରତାପ ଜେନାଙ୍କ ନାଁ ଏତଲାରେ ଥିଲେ ମଧ୍ୟ ପୋଲିସ ତାଙ୍କ ପାଖ ମାଡ଼ିପାରି ନଥିଲା। ଏଭଳି ପ୍ରଭାବଶାଳୀ ନେତାଙ୍କ ବିବାଦୀୟ ଭୂମିକା ଥିବା ଘଟଣାରେ ସାକ୍ଷୀ ଆଉ ଅଭିଯୁକ୍ତଙ୍କର କେମିତି ଅଚାନକ ମୃତ୍ୟୁ ହେଉଛି, ଏ ପ୍ରଶ୍ନ ରାଜ୍ୟ ସାରା ଘୁରି ବୁଲୁଥିଲେ ମଧ୍ୟ ଏହାର ଉତ୍ତର ନାହିଁ। ଏ ସମସ୍ତ ଘଟଣାରେ ପୋଲିସ ପୁରା ଚୁପ୍। କେବଳ ଗୋଟିଏ ଗପ କହୁଛନ୍ତି ଯେ ତଦନ୍ତ ଚାଲିଛି। ଏଭଳି ସ୍ଥିତିରେ ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇ ଉଠୁଥିବା ଚର୍ଚ୍ଚା ଓ ତା ଭିତରେ ଗୋପାଳ ଦାସଙ୍କ ମୃତ୍ୟୁ ଆଶଙ୍କା ଏକ ବଡ଼ ପ୍ରଶ୍ନ ସୃଷ୍ଟି କଲାଣି। ନବ ଦାସଙ୍କ ହତ୍ୟା ପଛରେ ରାଜନୈତିକ ନା ବ୍ୟବସାୟିକ ଷଡ଼ଯନ୍ତ୍ର ଅଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଗୋଟେପଟେ କୋଇଲା ବ୍ୟବସାୟ ଗଣ୍ଡଗୋଳକୁ ନେଇ ତାଙ୍କୁ ହତ୍ୟା କରାଯାଇଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ଏପରିକି ଟ୍ରାନ୍ସପୋର୍ଟ ବିଜନେସକୁ ନେଇ ତାଙ୍କ ପାରିବାରିକ କମ୍ପାନୀ ସହ ସୁନ୍ଦରଗଡ଼ର ଜଣେ ବଡ଼ ବ୍ୟବସାୟୀଙ୍କ ଗଣ୍ଡଗୋଳ କାଳେ ହୋଇଥିଲା। ଟ୍ରକ୍ ଜଳାପୋଡ଼ା ବି ହୋଇଥିଲା। ପୋଲିସ ଏହି ଘଟଣାକୁ ଚାପିଦେଲା। ତାପରେ ଏଭଳି ଘଟଣା ଘଟିଲା। ଏବେ ବିଜେପିର ଜଣେ ବିଧାୟକଙ୍କ କହିବା ଅନୁଯାୟୀ ତାଙ୍କ ମୃତ୍ୟୁ ପଛରେ ଉପକୂଳର ଜଣେ ପ୍ରଭାବଶାଳୀ ନେତାଙ୍କ ହାତ ଅଛି। ତାଙ୍କ ବ୍ୟବସାୟୀକୁ ସେ ନିଜ କବ୍ଜାକୁ ନେବାକୁ ଚାହୁଁଥିଲେ। ତେଣୁ ଏଭଳି ବୟାନକୁ ନେଇ ମଧ୍ୟ ରାଜ୍ୟ ରାଜନୀତି ସରଗରମ ହୋଇଛି। ତେଣୁ ତଦନ୍ତ କ'ଣ ହେବ, ତଦନ୍ତ କେଉଁ ଦିଗକୁ ଯିବ, ସେଟା ସରକାର ହିଁ ଜାଣିଛନ୍ତି। କାରଣ ତଦନ୍ତ କରୁଥିବା ଅଧିକାରୀମାନେ ସରକାରଙ୍କ ବୋଲକରା ବୋଲି ପୂର୍ବରୁ ପରିଚୟ ଦେଇସାରିଛନ୍ତି। ଏବେ ପ୍ରଶ୍ନ ଉଠୁଛି ଗୋପାଳଙ୍କ ଜୀବନର ସୁରକ୍ଷାକୁ ନେଇ। ଏତେ ସମ୍ବେଦନଶୀଳ ଅଭିଯୋଗ ଉଠୁଥିବା ବେଳେ ମାମଲାର ନିର୍ଣ୍ଣାୟକ ସ୍ଥିତି ପର୍ଯ୍ୟନ୍ତ ଅଭିଯୁକ୍ତଙ୍କ ବଞ୍ଚି ରହିବା ନିହାତି ଜରୁରୀ। କିନ୍ତୁ ଯଦି ଗୋପାଳଙ୍କୁ ମାରିଦିଆଯାଏ, ତାହେଲେ ଏହି ମାମଲା ମମିତା ମେହେର ଓ ମାହାଙ୍ଗା ଡବଲ ମର୍ଡର ମାମଲା ଭଳି ହୋଇଯିବ। ନା ସତ ସାମ୍ନାକୁ ଆସିପାରିବ, ନା ଅଭିଯୁକ୍ତମାନେ ଆଇନ ହାତରେ ଧରାପଡ଼ିବେ। ସେଥିପାଇଁ କେସ୍ର ତଦନ୍ତ ଯେତିକି ଜରୁରୀ, ତାଠୁ ଅଧିକ ଜରୁରୀ ଗୋପାଳଙ୍କ ସୁରକ୍ଷା। ପୂର୍ବରୁ ଏହି ମାମଲାଗୁଡ଼ିକ ଯେଉଁଭଳି ଭାବେ ସରକାରଙ୍କ ଭାବମୂର୍ତ୍ତି ଉପରେ କଳଙ୍କ ବୋଳିଛି, ସେହିଭଳି ଏହି ମାମଲା ଯେମିତି ସରକାରଙ୍କ ଚେହେରାକୁ ଆହୁରି କାଳିମାମୟ ନ କରୁ, ସେଥିପାଇଁ ସରକାର ଗୋପାଳର ଜୀବନର ସୁରକ୍ଷା ପ୍ରତି ଗ୍ୟାରେଣ୍ଟି ଦେବା କଥା। କାରଣ ରାଜ୍ୟବାସୀଙ୍କ ଭରସାର ପ୍ରଶ୍ନ ଏଠି ଯୋଡ଼ି ହୋଇ ରହିଛି। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।